ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ବିବେକ। Welcome back to another video. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସେମିତି ଭଲରେ ଥାନ୍ତୁ ସମସ୍ତେ। ତ ଚାଲ ଯିବା, ଆଜି ଗୋଟେ ୟୁନିକ୍ ଜାଗାକୁ ଯିବା ଆଉ ୟୁନିକ୍ ପ୍ଲେସ୍କୁ ଯିବା ଆଉ ୟୁନିକ୍ ଜିନିଷଟା ଦେଖେଇବି। ତ ଆପଣମାନେ ସେ ଯାଏ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ। ତ ଚାଲ, ସେ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରୁହନ୍ତୁ। ମୁଁ ନେଇଯାଉଛି ଗୋଟେ ୟୁନିକ୍ ଜାଗାକୁ ଆଉ ୟୁନିକ୍ ଜିନିଷ ଦେଖେଇବା ପାଇଁ। ଠିକ୍ ଅଛି, ତ ଚାଲ ଯିବା।
ତ ଦେଖନ୍ତୁ, ନଦୀ କୂଳରେ ଯିବା ତ ମନା, ଆଉ କୁମ୍ଭୀରର ଉପଦ୍ରବ ଦେଖିଥିବେ ତ ଆପଣମାନେ ନ୍ୟୁଜ୍ରେ ଶୁଣୁଥିବେ। ଦେଖନ୍ତୁ, ଏଠି ଫରେଷ୍ଟ ଗାର୍ଡ଼ ବାଲାମାନେ ଅଛନ୍ତି, କିନ୍ତୁ ଆମେ କ'ଣ କରିବୁ ନା ଏଇ ନଦୀ ପାର ହେଇକି ହିଁ ଯିବୁ। ତ ଏବେ ଆମର ଦେଖିପାରୁଥିବେ ଗାଡ଼ି ଲୋଡ଼ ହେଉଛି। ଗାଡ଼ି ଲୋଡ଼ ହେଇସାରିଲା ପରେ ଯିବା ଆଉ ଚାଲ। ବର୍ତ୍ତମାନ ପାଇଁ ଆମ ଗାଡ଼ି ଓହ୍ଲା ଚାଲିଛି, ତ ଓହ୍ଲା ସରିଯାଉ, ତାପରେ ଆମେ ମଞ୍ଜିଲକୁ ଯିବା। ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଆମେ ପହଞ୍ଚି ଯାଇଛୁ ଆସି ଆଳିରେ। ଆପଣ ଦେଖିପାରୁଥିବେ ଲଭ୍ ଆଳି କେତେ ସୁନ୍ଦର ସେ ବନେଇଛି।
ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚାଇଛୁ ଆଳିର ମାର୍କେଟ ଉପରେ ଥିବା ହୀରା ଭାଇଙ୍କର ଭେରାଇଟି ସପ୍ରେ। ତ ଦେଖିପାରୁଥିବେ ସେପଟେ ହୀରା ଭାଇ ଆଉ ମହୁମାଛିଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଆଉ କିଛି ସମୟ ଆପଣ ୱେଟ୍ କରନ୍ତୁ, ଦେଖିବେ ମହୁମାଛି ବହୁତ ସଂଖ୍ୟାରେ ମହୁମାଛି ଆସିକି ଏଠି ଖାଦ୍ୟ ଖାଇବା ପାଇଁ ଆସିବେ।
ତ ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ବହୁତ ଗୁଡ଼ିଏ ଆସି ମହୁମାଛି ଜମା ହେଇଗଲେଣି ଖାଇବା ପାଇଁ। ଆପଣ କ୍ଲିୟରଲି ଦେଖିପାରୁଥିବେ, ପାଖକୁ ଯାଉଛି, ଦେଖିପାରୁନ୍ତୁ।
ଯା ଯା ଯା।
ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁଟା ଫାଷ୍ଟ କହିବେ?
ମୋ ନାଁ ହେଉଛି ଗଣେଶ ଚନ୍ଦ୍ର ରାୟ।
ଆଜ୍ଞା।
ଡାକନ୍ତି ହୀରା। ଆମ ଘର ଆଳି ଲୋକାପଡ଼ା।
ଆଜ୍ଞା, ଏ ଯେଉଁ ମହୁମାଛି ଯେଉଁ ଆସୁଛନ୍ତି ଆପଣଙ୍କ ପାଖକୁ, କେବେଠୁ ଆସୁଛନ୍ତି, ଏମିତି କେମିତି?
ରଜରେ ମୋର ରଜପାନ ଭଙ୍ଗାଯାଏ। ରଜପାନ ବହୁତ ମାତ୍ରାରେ ଲୋକ ଆସି ଭିଡ଼ ହୁଅନ୍ତି। ସେ ଦିଲ୍ଲୀରୁ ମସଲା ମଗାଇଥିଲି, ମିଠା ମସଲା। ସେ ଜୁନ୍ 14 ତାରିଖରୁ ସେ ମିଠା ମସଲା ଖାଇବା ପାଇଁ ସେମାନେ ଆସିଲେ। ଆସିଲା ପରେ ମୁଁ ଦେଖିଲି ଯେତେବେଳେ ପ୍ରବଳ ଆକାରରେ ମହୁମାଛି ଆସୁଛନ୍ତି, ମୁଁ ତାଙ୍କୁ ଅଲଗା ପାତ୍ରରେ ଖାଇବାକୁ ଦେଲି। ସେମାନେ ଅଲଗା ପାତ୍ରରେ ଖାଆନ୍ତି, ମୁଁ ଏପଟେ ପାନ ଭଙ୍ଗା କରେ। ତାପରେ ମୁଁ ଦେଖିଲି ରଜ ଗଲା ପରେ ବି ସେମାନେ କଣ୍ଟିନ୍ୟୁ କ'ଣ ପାଇଁ ଆସିଲେ ମୁଁ ବି ଜାଣିପାରୁନି। ସେମାନେ କଣ୍ଟିନ୍ୟୁ ଆସୁଛନ୍ତି। ଜୁନ୍ 14ରୁ ଏ ପର୍ଯ୍ୟନ୍ତ ଯଦି ଖାଇବାକୁ ନ ଦେଇଥିବି ସେମାନେ ପାଗଳ ହେଉଛନ୍ତି। ମୁଁ ଯୁଆଡ଼େ ଯିବି ମୋ ପଛରେ ଗୋଡ଼ଉଛନ୍ତି, ଦୋକାନ ଖୋଲେଇ ଦେଉନାହାନ୍ତି, ହାତରେ ବସୁଛନ୍ତି, ମୁହଁରେ ବସୁଛନ୍ତି, ପାଖରେ ଗୋଡ଼ଉଛନ୍ତି। ମୁଁ ବାଧ୍ୟ ହେଇ ତାଙ୍କୁ ଆଗେ ଖାଇବାକୁ ଦେଇକି ଶାନ୍ତି କଲା ପରେ ମୁଁ ଦୋକାନ ଖୋଲେ।
ମୋତେ ଯେଉଁ ତାଙ୍କ ପାଇଁ ଖାଦ୍ୟ ଯେଉଁ ପ୍ରସ୍ତୁତ କରୁଛନ୍ତି ଆପଣ, ମାନେ କେମିତି କ'ଣ ଖାଦ୍ୟ କେଉଁଥିରେ ପ୍ରସ୍ତୁତ କରୁଛନ୍ତି?
ଖାଦ୍ୟଟା ମୁଁ ତ ବହୁତ ପ୍ରକାର ମିଠା ମସଲା ରଜପାନ ପାଇଁ ମଗାଏ, କିନ୍ତୁ ମୁଁ ଦେଖିଲି ତାଙ୍କର ଫେଭରାଇଟ୍ ହେଉଛି ଗୋଟେ ଗୁଲକନ ବୋଲି ଗୋଟେ ମିଠା ମସଲା ଅଛି। ଗୋଟେ ପ୍ୟାକେଟ୍ ତାର 100 ଟଙ୍କା ପ୍ରିଣ୍ଟ ଅଛି, 90 ଟଙ୍କା ଆମେ କିଣୁଛୁ। ମୁଁ ସେଇଆକୁ ଦେଖିଲି ସେଇଟାକୁ ଭଲ ଖାଉଛନ୍ତି ସେମାନେ। ସେଇଆକୁ ଗୋଟେ ଗୋଟେ ପ୍ୟାକେଟ୍ରେ ମୁଁ ଗୋଳେଇକି ଦିଏ, ସେ ଖାଆନ୍ତି। ଆଉ
ତାପରେ ଆମେ ବି ଦେଖିଲୁ ଏଠି, ଆମେ ପାଖକୁ ଯାଇକି ବି ଭିଡ଼ିଓ ବନେଇଲୁ, ଆପଣ ବି ହାତରେ ବସାଉଛନ୍ତି, ମାନେ କେବେ କ'ଣ କାହାକୁ କ୍ଷତି ପହଞ୍ଚେଇନାହାନ୍ତି ମାନେ?
ଆପଣ ହାତରେ ବସିବା କଥା କହିଲେ, ଯଦି କହିବେ ମୁଁ ଶୋଇବି, ମୋ ଦେହ ସାରା ବସିବେ, ମୁହଁ ସାରା ବସିବେ, କାହାରି ଗୋଟେ ମାରିବେନି।
କି ମୋ କୌଣସି ଗରାଖି ମାରିବେନି କି ମୋତେ ଏ ପର୍ଯ୍ୟନ୍ତ ମୋର କମ୍ପ୍ଲେନ୍ କିଛି ନାହିଁ। କିନ୍ତୁ କିଛି ଲୋକ ଡରୁଛନ୍ତି, ମାନେ ମୋ ଗରାଖି କମି ଯାଇଛନ୍ତି, କିନ୍ତୁ କିଛି ଗରାଖି ବଢ଼ି ଯାଇଛନ୍ତି। ମହୁମାଛି ଦେଖିବା ପାଇଁ କେଉଁଠୁ କେଉଁଠୁ ଲୋକ ବି ଆସୁଛନ୍ତି, ଗାଡ଼ି ନେଇକି ଦେଖୁଛନ୍ତି, ସେଇଟା ମୋତେ ଭଲ ଲାଗୁଛି। କିନ୍ତୁ ମୋର ଲୋକାଲ ଲୋକ ପ୍ରାୟ ଜାଣିଗଲେଣି ଯେଉଁମାନେ ଆସୁଛନ୍ତି, କିନ୍ତୁ ଯେଉଁମାନେ ନ ଜାଣିଛନ୍ତି, ମୁଁ ଥଣ୍ଡା ବି ବିକେ, ପାନ ବି ବିକେ, ଭେରାଇଟି ଷ୍ଟୋର୍ ମୋର। କିଛି ଲୋକ ହା ହୁ କହି ପଳେଇ ଯାଉଛନ୍ତି। ନା ଭାଇ ଆସ, ଗୋଟିଏ କାହାକୁ ମାରିବେନି। ଆପଣ ମୁହଁରେ ଯଦି କହିବେ ବସେଇବି କି ଦେହରେ ବସେଇବି, ଗୋଟିଏ ମାରିଲେ ନା ନା ମାରିବ, ଲୋକକୁ ମାରିଦେଉଛନ୍ତି। ମାନେ ଗୋଟିଏ କମ୍ପ୍ଲେନ୍ ଅଛି କି ଆଳି ବଜାର ସାରା ପଚାରନ୍ତୁ, ପୋଲିସ ଷ୍ଟାଫ୍ ବି ଆସିଛନ୍ତି, ଆମର ବବି, ଆମର ଯେଉଁ ଫିଲ୍ମ ଷ୍ଟାର ସିଏ ବି ଆସିଥିଲା, ବବି ମିଶ୍ର, ତାପରେ ଅନ୍ୟମାନେ ବହୁତ ଲୋକ ଆସିଛନ୍ତି, ସବୁ ମିଡ଼ିଆ ବାଲା ଆସିବି ନେଇଛନ୍ତି। କିନ୍ତୁ ସବୁ ଦେଖିଲା ପରେ ଡରିଛନ୍ତି, ତାପରେ ନିଜେ ଧରିଛନ୍ତି, ହାତରେ ଯାଇଛନ୍ତି, କିନ୍ତୁ କାହାରି କିଛି କ୍ଷତି କରିନାହାନ୍ତି। କିନ୍ତୁ ମୋତେ ଭଲ ଲାଗେ ଗୋଟେ ସେ ଜୀବନ, ଭଗବାନ ଗୋଟେ ଜୀବନ ତାଙ୍କୁ ଦେଇଛନ୍ତି। ସେମାନେ ଖାଇବା ପାଇଁ ଆସୁଛନ୍ତି, ମୋତେ ଭଲ ପାଇଛନ୍ତି କି ଖାଇବା ପାଇଁ ଆସୁଛନ୍ତି ମୁଁ ଜାଣିପାରୁନି, କିନ୍ତୁ ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଆସୁଥିବେ ମୁଁ ତାଙ୍କୁ ଖାଇବାକୁ ଦେଉଥିବି।
ଆଜ୍ଞା।
ମୋର 100 200 ମୁଁ ଖାଉନି, ମୋ ପୁଅ ଖାଉନି, ମୋ ଝିଅ ଖାଉନି, କିନ୍ତୁ ମୁଁ ତାଙ୍କୁ ଖାଇବାକୁ ଦେବି। ହଜାର ହଜାର ସଂଖ୍ୟାରେ ଆସି ଯଦି ଖାଇବେ, ସେଇଟା ଭଗବାନଙ୍କର ଗୋଟେ ଇଏ, ମୋତେ ଭଲ ଲାଗେ। ସେମାନେ ଯେ ପର୍ଯ୍ୟନ୍ତ ଆସୁଥିବେ ମୁଁ ସେ ପର୍ଯ୍ୟନ୍ତ ଖାଇବାକୁ ଦେଉଥିବି। ଗରାଖି କମିଲେ କିଛି ଦୁଃଖ ନାହିଁ, କି ମୋର କିଏ ନ ଆସିଲେ ଦୁଃଖ ନାହିଁ। ମୋର ଜୟ ଜଗନ୍ନାଥ।
ଯାହା ହଉ, ଆପଣଙ୍କ ପାଖରୁ ଏଇ କଥାଟା ଶୁଣିକି ବହୁତ ଖୁସି ଲାଗିଲା ଆଉ ବହୁତ ଗୋଟେ ୟୁନିକ୍ ଜିନିଷ ଦେଖିବି ଆମକୁ ବହୁତ ମାନେ ଭଲ ଲାଗିଲା। ଯାହା ହଉ, ଆମେ ଦୁନିଆରେ ବି ଏମିତି ଗୋଟେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ ପାଖରେ ଦେଖିଲୁ। ଆଉ ଯାହା ଆପଣ ଆମକୁ ଏବେ ଆପଣଙ୍କ ଦେହରେ ବସେଇ ଦେଖେଇ ପାରିବେ କି?
ଆପଣ ହଁ, ଦେହରେ ବସି ଦେଖେଇ ପାରିବି। ଆପଣ ମୋତେ ଆଗରୁ କହିଥିଲେ ମୁଁ ଟିକେ ପ୍ରସ୍ତୁତ ହେଇଥାନ୍ତି। ଆଜି ବହୁତ ଟାୟାର୍ଡ଼ ମୁଁ ଅଛି।
ଆଜ୍ଞା।
ତାପରେ ଗୋଟେ ଦିନ ଆଗରୁ ଫୋନ୍ କରିଥାନ୍ତେ, ଟୋଟାଲି ମୁଁ ଶୋଇଥାନ୍ତି, ମୋ ଦେହ ସାରା ବସିଥାନ୍ତେ।
ଆଚ୍ଛା।
ଆଉ ମୁଁ ତାଙ୍କୁ ଖାଇବାକୁ ଦେଇ ସାରିଲିଣି। ସେ ଜିନିଷ ଗୋଟେ ହେଉଛି କ'ଣ, ଖାଦ୍ୟ ମୋ ଦେହରେ ଲଗାଏ, ସତ କଥା।
ହଁ।
ଲଗାଇଲେ ମାନେ ମୋ ଦେହରେ ବସି ଖାଇବେ, ସେ ଖାଇବା ପ୍ରିୟ ଲୋକ।
ଆଜ୍ଞା।
ମୁଁ କୌଣସି ଗୁଣି, ଲୋକ କହନ୍ତି ଗୁଣି କରୁଛୁ କି, ତାଳି ମାରିଲା ପରେ ହଜାର ସଂଖ୍ୟାରେ ଆସୁଛନ୍ତି। ମୁଁ କହେ ନା, କିଛି ଗୁଣି ଫୁଣି କିଛି ନାହିଁ, ସେ ଖାଦ୍ୟ ଖାଇବା ଆସନ୍ତି, ଟିକେ ଭଲ ପାଆନ୍ତି। କିନ୍ତୁ ତାର ଗୋଟେ ଅଛି, କିନ୍ତୁ ସେ କାହାକୁ ମାରିବେ ନା, ସେ ସିଷ୍ଟମଟା ମୁଁ ଜାଣିଛି। ମୁଁ କାହାକୁ କହେ ନା, ସତ କଥା, ସେ କାହାକୁ ମାରିବେନି। ଗୋଟେ ତାଙ୍କ ସାଙ୍ଗରେ ଆସୁଛନ୍ତି ବଲୁରି, ଭଅଁର ଆସୁଛନ୍ତି, ଖାଉଛନ୍ତି। ଧାନ ବିଲରେ ଆମର ଯେଉଁ ଧାନ ବୁଣୁଛନ୍ତି, କ'ଣ ବାଳୁଙ୍ଗା ହେଉନି କି ଗହମ ହେଉନି କି ସୁଆଁ ହେଉନି, ସେମିତି ତାଙ୍କ ସାଙ୍ଗରେ ଆସି ସେମାନେ ବି ମାରିବେନି କାହାକୁ, କାହାକୁ ଜଣକୁ ବି ମାରିନାହାନ୍ତି।
ଆଜ୍ଞା।
ଏମିତି ବହୁତ ଲୋକ ଆସି ଟ୍ରାଏ କରିଛନ୍ତି, ମାନେ ପରୀକ୍ଷା କରିଛନ୍ତି, ଦେଖୁଛନ୍ତି, ଆଉ କାହାକୁ ମାରିନାହାନ୍ତି, ଭଲ ଅଛନ୍ତି। ଆଉ ମୁଁ ଆପଣ ଯଦି କହିଥାନ୍ତେ ଟୋଟାଲି ମୋ ଦେହରେ ବସେଇଥାନ୍ତି କି ମୁହଁରେ ବସେଇଥାନ୍ତି, ହାତରେ ବସେଇ କରିଥାନ୍ତି।
ଆଜ୍ଞା।
କିନ୍ତୁ ମୁଁ ଆଜି ଜନ୍ମାଷ୍ଟମୀ ପାଇଁ ପିଲାମାନଙ୍କୁ, ମୋ 40 ଜଣ ପିଲା ଶିଶୁ ମନ୍ଦିରର ମେକଅପ୍ କରୁଥିଲି, ପୁରା ଟାୟାର୍ଡ଼। ମୋତେ କିଏ ଜଣେ ଭାଇ ଫୋନ୍ କଲେ କି ଆପଣ ଫୋନ୍ କଲେ ମୁଁ କହିପାରିବି ନା।
ଆଜ୍ଞା।
ମୁଁ ଟୋଟାଲି ମୁଁ ବନ୍ଦ କରି ପଳେଇ ଆସିଲି। ମୁଁ କହିଲି ନା ନା, ଆସିଛନ୍ତି ଏତେ ବାଟରୁ, ପଳେଇ ଆସିଲି। ପିଲା ବି ମୋ ମହୁମାଛି ଛୁଆ ବି ମୋର ଖାଇନଥିଲେ, ତାକୁ ଖାଇବାକୁ ଦେଲି। ଦେଲା।
ପ୍ରଥମ ଥର ଆପଣ ଯେତେବେଳେ ଦେଖିଥିବେ କି ଆଉ ମହୁମାଛି ଏମିତି ଆସିକି ଖାଉଛନ୍ତି, ତ ଆପଣଙ୍କ ମନରେ ସେବେଳେ ଡର ଆସିଥିବ କି କାଳେ ମାରିଦେବେ, କାଳେ କ'ଣ କରିବେ, ମାନେ ସେମିତି କିଛି ଆପଣ?
ମୁଁ କେବେ ଭୟ କରିନି। ମହୁମାଛି ମାରିବେ କାହିଁ? ଆସି ଖାଇବାକୁ ଆସିଛନ୍ତି ଖାଦ୍ୟ, ମୁଁ ଖାଇବାକୁ ଦେଲି। ବହୁ ମାତ୍ରାରେ ଆସିଲେ, ପାନ ଭଙ୍ଗେଇ ଦେଲେ ନା। ତାପରେ ମୁଁ ସେଠୁ ବାଧ୍ୟ ହେଇକିନା ଗୋଟେ ଅଲଗା ପ୍ଲେଟ୍ରେ ଅଲଗା ଜାଗାରେ ଖାଇବାକୁ ଦେଲି। ଯାଉ ସେ ମୋତେ ଏତେ ସାହାଯ୍ୟ କଲେ ଯେ ଅଲଗା ଜାଗାକୁ ପଳେଇଲେ, ଖାଇଲେ, ମୁଁ ପାନ ଭାଙ୍ଗିଲି। ସେ ଜୁନ୍ 14ରୁ ଏ ପର୍ଯ୍ୟନ୍ତ ସେ କ'ଣ ପାଇଁ ଯାଉନାହାନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି। ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ମନେ ମନେ ଭାବୁଛି ସେ ଭଗବାନ ପଠାଉଛନ୍ତି କି, ଆଉ ସେ ଆସୁଛନ୍ତି ମାନେ ମୋତେ ଏତେ ଭଲ ଲାଗେ, ମୋତେ ମାରୁନାହାନ୍ତି ମାନେ ମୋ ଗେଲା ମୁଁ ଧରୁଛି, ହାତରେ ଗେଲା କରୁଛି, ତାଙ୍କୁ ଉଡ଼େଇ ଦେଉଛି, କିଛି କରୁନାହାନ୍ତି। ସେ ଯେ ପର୍ଯ୍ୟନ୍ତ ଆସିବେ ମୁଁ ତାଙ୍କୁ ଖାଇବାକୁ ଦେବି। କ'ଣ ଆମେ କ'ଣ 100 200 ଖାଉନାହାନ୍ତି? ମୋ ପୁଅ ଖାଇଥାନ୍ତା, ମୋ ଝିଅ ଖାଇଥାନ୍ତା, ମୁଁ ଖର୍ଚ୍ଚ କରିଥାନ୍ତି। 100 200 ବଡ଼ କଥା ନୁହେଁ, କିନ୍ତୁ ସେମାନେ ହଜାର ହଜାର ସଂଖ୍ୟାର ଆସି ଖାଉଛନ୍ତି। ସେମାନେ ଗୋଟେ ଭଗବାନ ତାଙ୍କୁ ଗୋଟେ ଜୀବନ ଦେଇଛି। ଜୟ ଜଗନ୍ନାଥ। ସେମାନେ ଭଲରେ ରୁହନ୍ତୁ, ଯେପର୍ଯ୍ୟନ୍ତ ଆସିବେ ମୁଁ ସେ ପର୍ଯ୍ୟନ୍ତ ତାଙ୍କୁ ଖାଇବାକୁ ଦେବି।
ଆଜ୍ଞା, ଠିକ୍ ଅଛି। ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ। କିଛି କରିବେ ଏମାନେ ଭଲ ପାଇମୁ, କାହା ଗୋଟେ ମାରିବେ ଆଉଛନ୍ତି, ଯାଉଛନ୍ତି, ଆଉଛନ୍ତି। ଜିନିଷ କାହାକୁ ମାରିବେ? ମାରିଲେ ମୁଁ କ'ଣ ମୋ ଘର ଡରିକି ଆସୁନାହାନ୍ତି। କ'ଣ ହେଉଛି ଖାଇବା ପାଇଁ ଦେବେନି ତ ଆମେ ଖାଇବା ଦେବୁ। ମୋ ଛୁଆ ପାଇବେ, ମୋ ଛୁଆ ପାଇବେ।
ଆପଣମାନେ ତ ଦେଖିଲେ ମଣିଷ ଆଉ ଗୋଟେ ଛୋଟ ମହୁମାଛିର ବନ୍ଧୁତା ଆଉ ସ୍ନେହ, ବନ୍ଧୁତାର ଗୋଟେ ନିଆରା ଉଦାହରଣ ହେଉଛନ୍ତି ଆମର ଭାଇ।
ବନ୍ଧୁତାକୁ ସେ ଆଜି ଦେଖେଇ ପାରିଲେ ଗୋଟେ ଅଲଗା ରୂପରେ। ଆଉ ସେ ଲେବଲ ଏତେ ଲେବଲ ଉପରେ ଯେ ମୁଁ ଆଉ କ'ଣ କହିବି। ସତରେ ବହୁତ ଶାନ୍ତି ମିଳିଲା ଆଉ ବହୁତ ଖୁସି ବି ମିଳିଲା। ଆଜି ସତରେ ଗୋଟେ ୟୁନିକ୍ ଜିନିଷ ଦେଖି ବହୁତ ଖୁସି ଲାଗିଲା। I think ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। Thanks for watching this video.